ବୃକ୍ଷ ହିଁ ଜୀବନ। ଯଦି ଆମେ କହିବା, ସମାଜରେ ଲୋକମାନଙ୍କୁ ବୃକ୍ଷ ରୋପଣ କରିବା ନିହାତି ଆବଶ୍ୟକ। ଯଦି ଆପଣ ଦେଖୁଥିବେ, ଏବେ ତାପମାତ୍ରା ଯାହା ରହିଛି, ତାପମାତ୍ରା ବୃଦ୍ଧି ସହିତ ସମସ୍ତେ ଚାହାନ୍ତି କେମିତି ଗୁଞ୍ଜିବା ମୁଣ୍ଡ ଗଛ ପାଖରେ। ସବୁବେଳେ ଗଛର ଏମିତି ଗୋଟେ ବୈଜ୍ଞାନିକମାନେ କହିଦେଇ ଯାଇଛନ୍ତି, ଯାହାକି ଗଛ ହେଉଛି ଆମର ଜୀବନ ଆଉ ଲକ୍ଷ୍ୟ, ଯାହାକୁ ନେଇ ଆଗକୁ ଅମ୍ଳଜାନ, ଆମକୁ ଅକ୍ସିଜେନ୍ ବି ଯୋଗାଇଥାଏ। ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରରେ ପଙ୍କ NGO ତରଫରୁ ଗଛ ରୋପଣ କରାଯାଉଛି ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ବୃକ୍ଷରୋପଣ କରାଯାଉଛି, ତାକୁ ନେଇ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା କ'ଣ ରହିଛି, କାହିଁକି ଆଜି ବୃକ୍ଷରୋପଣ କରାଯାଉଛି ଏହି ସ୍କୁଲ ମାଧ୍ୟମରେ। ପଙ୍କ NGO ତରଫରୁ ଗୋଟେ ପ୍ଲାଣ୍ଟେସନ୍ କରାଯାଉଛି, ବୃକ୍ଷରୋପଣ କରାଯାଉଛି। ଏହାର ମୂଳ ମନ୍ତ୍ର କ'ଣ? କାହିଁକି ଆପଣ ପ୍ଲାଣ୍ଟେସନ୍ କରୁଛନ୍ତି?
ସାର୍ ଦେଖନ୍ତୁ, ମୋ ନାଁ ହେଉଛି ଗୁରୁ କଲ୍ୟାଣ ନାୟକ। ମୁଁ ପଙ୍କ ଅର୍ଗାନାଇଜେସନର ପ୍ରୋଗ୍ରାମ ମ୍ୟାନେଜର ଅଛି ଷ୍ଟେଟ୍ ପାଇଁ, ଓଡ଼ିଶା ପାଇଁ। ଆମର ଆକ୍ଚୁଆଲି ସାର୍ ଏ ଦେଖନ୍ତୁ, ଏବେ ଯେଉଁ ରେନି ସିଜନ୍ ଆମର ଅନଗୋଇଂ ଚାଲିଛି, ତ ଏଇ ରେନି ସିଜନ୍ର ଆଭେଲେବୁଲ୍ ରିସୋର୍ସ ବର୍ତ୍ତମାନ ପାଣି, ୱାଟର ବର୍ତ୍ତମାନ ଭରପୁର ରହିଛି ଆମ ପାଖରେ। ତ ସେଇ ଜିନିଷଟାକୁ ମ୍ୟାକ୍ସିମମ୍ ୟୁଟିଲାଇଜ୍ କେମିତି ହେଇପାରିବ ଗଛ ମାଧ୍ୟମର, ଯେଉଁଠି ଆମକୁ ଖାଲି ଜାଗା ମିଳୁଛି, ଏଠି ଆମେ ଚାହୁଁଛୁ କି ସେଇ ଜାଗାର ମ୍ୟାକ୍ସିମମ୍ ସେଠି ପ୍ଲାଣ୍ଟେସନ୍ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ଆଜିକା ସମାଜରେ ଆଜ୍ଞା ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି ବର୍ତ୍ତମାନ ବିଲ୍ଡିଂ, ତାପରେ ଆଭେଲେବୁଲ୍ ରିସୋର୍ସେସ୍ ଯେତିକି ଜମି ଫମି, ତାପରେ ପପୁଲେସନକୁ ବେସ୍ କରିଗଲେ ଜମି ବର୍ତ୍ତମାନ କମୁଛି ଆଉ ସେ ଅନୁସାରେ ଗଛ କଟା ମଧ୍ୟ ହେଉଛି। ତ ଏଇଟାକୁ ଆମେ ଟିକେ ନେଚରକୁ ତାକୁ ଟିକେ ଅର୍ଗାନାଇଜ୍ କରିବା ପାଇଁ ଆମର ଏଇ ଯେଉଁ ଆଭିମୁଖ୍ୟ ଆମେ ବର୍ତ୍ତମାନ ଚଲେଇଛୁ ଗ୍ରୀନ୍ ବେଲ୍ଟ ପ୍ଲାଣ୍ଟେସନ୍।
କୋଉଠି କୋଉଠି ଆଗରୁ ପ୍ଲାନ୍ କରିଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ପ୍ଲାଣ୍ଟେସନକୁ ଆସିବେ?
ନାଇଁ, ଆମର ଅଲ୍ ଓଭର ଇଣ୍ଡିଆ ସାରା 7ରୁ 8ଟା ଷ୍ଟେଟ୍ର ଆମର କାମ ଚାଲିଛି। ଜେସେକି ଆମ ଓଡ଼ିଶାର ଅଲରେଡ଼ି ନିମାପଡ଼ାରେ ଆମର ପ୍ଲାଣ୍ଟେସନ୍ ମଧ୍ୟ ହେଇସାରିଛି। ଆଉ ବର୍ତ୍ତମାନ ଆମର ଭୁବନେଶ୍ୱର ଉପରେ ଆମର ବର୍ତ୍ତମାନ ଚାଲିଛି। ଆଉ ଛତିଶଗଡ଼ରେ ଆମର ବିଳାସପୁର, ତାପରେ ଖରସିଆ, ତମନାର ଏରିଆରେ ମଧ୍ୟ କାମ ଚାଲିଛି। ତାପରେ ଏମ୍ପିର ମଧ୍ୟ ଭୋପାଳ ଏରିଆର ମଧ୍ୟ କାମ ଚାଲିଛି। ଏଭଳିଆ ଇଣ୍ଡିଆର ପ୍ରତ୍ୟେକ ଏରିଆର ଆମର କାମ ଚାଲିଛି। ଲଗଭଗ 7ରୁ 8ଟା ଷ୍ଟେଟ୍ର କାମ ଚାଲିଛି। ଆଉ ସ୍କୁଲ, ତାପରେ କମ୍ୟୁନିଟି ସେଣ୍ଟର ଯେଉଁଠି ପ୍ଲେସେସ୍ ଯାକ ଆଭେଲେବୁଲ୍ ଅଛି, ଯେଉଁଠି ବାରେନ୍ ଲ୍ୟାଣ୍ଡ ଯେଉଁଠି ରହୁଛି, ସେଇଠି ଆମେ କମ୍ୟୁନିଟିକି ନେଇକି ତାକୁ ଆମର କେମିତି ତାକୁ ମୋବିଲାଇଜ୍ କରିକି ସେଇଠି ପ୍ଲାଣ୍ଟେସନ୍ କରିବା ପାଇଁ ଏଇ ଇନିସିଏଟିଭ୍ ଗୁଡ଼ା ଜାରି ରହିଛି।
ଯାହାକି କୁହାଯାଏ, ତାପମାତ୍ରା ଯେଉଁ ବୃଦ୍ଧି ହେଉଛି, ଗୋଟେ ଗଛ ହିଁ ସାହାରା। ସମସ୍ତେ କୁହନ୍ତି, ମୁଣ୍ଡ ଗୁଜି ଦିଅନ୍ତି ଗଛ ତଳେ। କିନ୍ତୁ ଯେଉଁ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ହେଇଗଲାଣି, ବଡ଼ ବଡ଼ ବିଲ୍ଡିଂ ହେଉଛି, ଗଛ ଲଗେଇବା ପାଇଁ ଜାଗା ରହୁନି। କ'ଣ ଓଡ଼ିଶା ସରକାରଙ୍କୁ ଆପଣ ଅନୁରୋଧ କରିବେ?
ତ ଆମର ଓଡ଼ିଶା ସରକାରଙ୍କୁ ଏଇଟା ବିନୀତ ଅନୁରୋଧ କି ବର୍ତ୍ତମାନ ଆଜିକା ଡେଟ୍ର ମ୍ୟାକ୍ସିମମ୍ ବାରେନ୍ ଲ୍ୟାଣ୍ଡ ମଧ୍ୟ ରହିଛି ଆଉ ଯେତିକି ସବୁ ପାହାଡ଼ ଗୁଡ଼ା ଅଲରେଡ଼ି ୱେଷ୍ଟେଜ୍ ହେଇଯାଇଛି, ତାକୁ ରିଭାଇଭ୍ କେମିତି ପ୍ରପରଲି ୱେରେ ହେଇପାରିବ, ସେଇ ଅନୁସାରେ ଆମର ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ, ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ତାପରେ ହର୍ଟିକଲଚର ଡିପାର୍ଟମେଣ୍ଟକୁ ବହୁତ ଇନିସିଏଟିଭ୍ ନେବାକୁ ପଡ଼ିବ। ଆଉ ଦେଖନ୍ତୁ ଆଜ୍ଞା, ଡିପାର୍ଟମେଣ୍ଟରେ ଏକା କେବଳ କରିପାରିବନି। ଡିପାର୍ଟମେଣ୍ଟ ସହିତ ଆନୁଷାଙ୍ଗିକ ଭାବେ ଆମର କମ୍ୟୁନିଟି, ତାପରେ SHG members ଅଛନ୍ତି, ରୁରାଲ୍ ୟୁଥ୍ କ୍ଲବ୍ ମାନେ ଅଛନ୍ତି, ତାଙ୍କ ସହିତ jointly the people can take the initiative for the better outment। ତ ଏଇର ଭଳିଆ ଛୋଟ ଛୋଟ ସବୁ ଚିନ୍ତାଧାରା ନେଇକି ଯଦି ଗାଁ ମାନଙ୍କର ଏଇ ଇନିସିଏଟିଭ୍ ଜାରି ରହେ, ତ ଏଇଟା ଆମର ଗ୍ରୀନ୍ ରିଭାଇଭ୍ ଯେଉଁ କନସେପ୍ଟଟା ଅଛି, ଆମେ ତାକୁ ପୁନରୁଦ୍ଧାର କରିପାରିବା।
ଯେମିତି କୁହାଯାଏ ଯେ କିଛି ପ୍ଲାଣ୍ଟେସନ୍ କରିବାକୁ ହେଲେ ପଇସାର ମୂଲ୍ୟର ଆବଶ୍ୟକ ରହେ। ଆପଣ ଆଜି ଯେଉଁ କରୁଛନ୍ତି, ଆପଣଙ୍କୁ ପଇସା କିଏ ଅର୍ଥ ସାହାଯ୍ୟ କେଉଁଠୁ ମିଳିଛି ଆପଣ?
ହଁ, ଆମକୁ ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ NGOକୁ କିଛି ନା କିଛି ଆକ୍ଟିଭିଟି କଲେ ମାନେ we need some fund। ତ ଆମକୁ SMFG micro credit ତରଫରୁ ଆମକୁ CSR budget କନସେପ୍ଟରୁ କିଛି ପଇସା ମିଳିଛି ଆଉ ସେଇ ଅନୁସାରେ ଆମେ ଟ୍ରି ପ୍ଲାଣ୍ଟେସନକୁ ଇନିସିଏଟିଭ୍ କରିଛୁ। ତା ବାଦ କିଛି ଗ୍ରୀନ୍ ମେନ୍ୟୁର ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ତାପରେ ଆଗାମୀ ଦିନମାନଙ୍କ ପାଇଁ ଆମେ ସ୍କୁଲର ଟିକେ ୱାସ୍ ଉପରେ ଟିକେ କାମ କରିବା ପାଇଁ ଆମେ ମନସ୍ଥାପନା କରିଛୁ।
ଯେମିତି ପିଲାମାନଙ୍କୁ ଏବେ ଶିଖଉଛନ୍ତି ଗଛ ଲଗାନ୍ତୁ, ପିଲାମାନେ ଆଗକୁ ବଢ଼ିବେ, ଗଛ ଲଗେଇବେ, ଏଇଟା ଗୋଟେ ସୋସିଆଲି ମେସେଜ ଦେଉଛି ଓଡ଼ିଶାକୁ।
ହଁ, ୟେସ୍, କି ଦେଖନ୍ତୁ, ଆଜିକା ଟାଇମ୍ର ଖାଲି ଆମର ସ୍କୁଲ କଲେଜକୁ ଆସିଲା ମାନେ one concept is there only the do the ଆମର ଖାଲି ଟିଚିଂ ଉପରେ ଆମେ ସବୁ ଫୋକସ୍ କରୁଛନ୍ତି। ତ ବେସିକାଲି ୟାକୁ ଛାଡ଼ିକି ଆମକୁ ଏଡ଼ିସନାଲ୍ ସପ୍ଲିମେଣ୍ଟ କିଛି ଆମକୁ, ଜେସେ କି ଏଗ୍ରିକଲଚର ହେଲା, ତାପରେ ଫରେଷ୍ଟ ଉପରେ ତାକୁ ଟ୍ରି ପ୍ଲାଣ୍ଟେସନକୁ କେମିତି ଇନିସିଏଟିଭ୍ ନେଇପାରିବା, ତ ଏଇ ବିଷୟରେ ନେଚରକୁ କେମିତି ଡେଭଲପ୍ କରିହେବ, ସେଇ ଉପରେ ମଧ୍ୟ ଆମକୁ ପିଲାମାନଙ୍କୁ ଗୋଟେ ମେସେଜ ଦେଉଛୁ, ତାକି କାଲି ସକାଳେ ଭାଇ ଏଜୁକେସନ୍ ସହିତ nature B that much of important for the society। ତ ଏଇ କନସେପ୍ଟଟା ସେମାନଙ୍କ ଦିମାଗରେ ଆମେ ପୁରେଇବା ପାଇଁ ଚାହୁଁଛୁ, ତାକି ସମାଜ ପ୍ରତି ତାଙ୍କର ଗୋଟେ କଣ୍ଟ୍ରିବ୍ୟୁସନ୍ ଗୋଟେ ରହିବ ଆଗାମୀ ଫ୍ୟୁଚର ପାଇଁ। Thank you.
ପିଲାମାନେ, ତୁମେ ଖୁସି ହବ, ଏଇ ଯୋଉ ଆମର SMFG ର ଯୋଉ HR ଆସିଛନ୍ତି, ସେ ତୁମରି ପରି ଏଇ ବିଦ୍ୟାଳୟରେ 1996ର ଛାତ୍ର ଥିଲେ ଏବଂ ଖୁସି ହେବା ଦରକାର, ସେ ଏ ବିଦ୍ୟାଳୟର ଗୌରବ। ତୁମରି ପରି ଏମିତି ବସୁଥିଲେ, ଏ ବିଦ୍ୟାଳୟ ପାଇଁ କିଛି ଅବଦାନ ଥିଲା, ଆଜି ଆମେ ପାଇଛେ। ତାଙ୍କୁ ନିଶ୍ଚିତ ରୂପେ ବିଦ୍ୟାଳୟ ତରଫରୁ ଆମେ ସ୍ୱାଗତ କରିବା, ଅଭିନନ୍ଦନ କରିବା କରତଳି ଦ୍ୱାରା।
ମାନେ ମଧ୍ୟ ଅଛନ୍ତି ସମସ୍ତେ, ମୋ ବ୍ରାଞ୍ଚ ମ୍ୟାନେଜର, ମୋର HR କଲିଗ୍ସ ମାନେ, ମୋର ଆଡ଼ମିନ୍ର କଲିଗ୍ସ ମାନେ ମୋ ସହିତ ଅଛନ୍ତି। ଏ ଅର୍ଗାନାଇଜେସନର ମୂଳ, ଏ ଅର୍ଗାନାଇଜେସନ ହେଉଛି SMFG India Company Limited କମ୍ପାନୀର ନାଁ। ଆଉ ଏ କମ୍ପାନୀ ହେଉଛି ଗୋଟେ NBFC।
ବୃକ୍ଷ ହିଁ ଜୀବନ। ବିଭିନ୍ନ ବୈଜ୍ଞାନିକମାନେ କହିଦେଇ ଯାଇଛନ୍ତି, ଯାହାକି ବୃକ୍ଷ ରୋପଣ କରିବା ଗୋଟେ ମହାପୁଣ୍ୟ ବୋଲି ଲୋକମାନେ କୁହନ୍ତି। ଯାହାକି ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରରେ ପଙ୍ଖ NGO ତରଫରୁ ବୃକ୍ଷରୋପଣ କରାଯାଉଛି। ଯଦିଓ ଆପଣମାନେ ଦେଖିଥିବେ, ତାପମାତ୍ରା ବୃଦ୍ଧି ସହିତ ଲୋକମାନେ ଖୋଜନ୍ତି ଗଛର ସାହାରା। ସେ ଗଛର ପ୍ଲାଣ୍ଟେସନକୁ ନେଇକି ଆମେ ପଚାରି ବୁଝି ଆମ ପାଖରେ। ଆପଣଙ୍କୁ ସ୍ୱାଗତ। ଗଛ ଲଗେଇବା କେମିତି ମାଇଣ୍ଡକୁ ଆସିଲେ ଆମେ ଗଛ ଲଗେଇବା କି ପ୍ଲାଣ୍ଟେସନ କରିବା?
ବୃକ୍ଷରୋପଣ ହେଉଛି ଆମ ଅର୍ଗାନାଇଜେସନର ଗୋଟିଏ CSR activity. ଆଉ ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଯାଉଛି, ଚାରିଆଡ଼େ ହେଇସାରିଲାଣି, ଆଉ ଦିନକୁ ଦିନ ଗଛ କଟା ହେବାରେ ଲାଗିଛି। ତ ଗଛ ଲଗାଇବା ପାଇଁ ଆଉ ଆଜିକାଲି ସମସ୍ତେ ଚିନ୍ତା କରୁନାହାନ୍ତି। ତ କମ୍ପାନୀ ତରଫରୁ ଗଛ ଲଗାଇବା ପାଇଁ ଗୋଟେ ଇନିସିଏଟିଭ୍ ନିଆଯାଇଛି। ତ ଆଜି ଆମେ ବୃକ୍ଷରୋପଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲକୁ ଆସିଛୁ ଆଉ ସେଠି କିଛି ଗଛ ରୋପଣ କରିବୁ ଆମେ।
କେତେ ଗଛ ରୋପଣ ହେବ ଆଜି?
ଆଜି 100 ଗଛ ଆମେ ଏଠି ଡୋନେସନ୍ କରିବାକୁ ଆସିଛୁ, ବୃକ୍ଷରୋପଣ କରିବାକୁ।
ଯେଉଁଟା ଗଛ କାଟି ଦେଉଛନ୍ତି ଲୋକ, ଯାହାକି ଆପଣମାନେ ପ୍ଲାଣ୍ଟେସନ କରିବେ, ଲୋକମାନେ ଗଛ କାଟି ଦେଉଛନ୍ତି, କ'ଣ ମେସେଜ ଦେବେ? କାହିଁକି ଗଛ କଟାଯାଉଛି କି ଗଛ କାଟିଲେ ଅସୁବିଧା କ'ଣ ରହିବ?
ଗଛ କାଟିଦେଲେ ମେନ୍ କଥା ହେଲା ଆମର ଅକ୍ସିଜେନର ଅଭାବ ହେବ, ଅକ୍ସିଜେନ୍ ଆମକୁ ପିଓର ଅକ୍ସିଜେନ୍ ମିଳୁନି, ବିଭିନ୍ନ ପ୍ରକାର ରୋଗ ହେବାରେ ଲାଗିଛି। ତ ସେଥିପାଇଁ ଆମକୁ ଗଛ ନିହାତି ଲଗାଇବା ଦରକାର, ସୋ that ଆମକୁ ପିଓର ଏୟାର ମିଳିବ।
ଯାହାକି ଆମେ ବିଭିନ୍ନ ସମୟରେ ଶୁଣିଛୁ, ଡକ୍ଟରମାନେ ବି ପରାମର୍ଶ କରନ୍ତି ଆପଣ ଗଛ ଲଗାନ୍ତୁ, କ୍ୟାନ୍ସର ରୋଗୀମାନଙ୍କୁ କୁହନ୍ତି ଆପଣ ଗଛ ଲଗାନ୍ତୁ, ଆପଣଙ୍କ ଦେହ ଭଲ ହୋଇଯିବ। ଏଇଟା ମାନେ କେଉଁଠି ନା କେଉଁଠି ଗଛ ହେଉଛି ମୂଳ ଆମର ଜୀବନ ବୋଲି କୁହାଯାଏ।
ଗଛ ଲଗାଇଲେ, ଗଛ ଯେମିତି ସାର୍ କହିଲେ କି ଗଛ ଗୋଟେ ପୁଅ ଭଳିଆ, ଆମେ ଗଛକୁ ଲଗାଇଲେ ଗୋଟେ କ'ଣ ହେବ ନା ଆମକୁ ଗୋଟେ ପଜିଟିଭ୍ ଏନର୍ଜି ମିଳିବ। ଆଉ ଗଛ ନିହାତି ଲଗାଇବା ଦରକାର, କାରଣ ଆଜିକାଲି ଲୋକମାନେ ଗଛ ଲଗାଇବା ଭୁଲିଗଲେଣି। ଆଜିକାଲିର ଯୁବପିଢ଼ିମାନେ ଗଛ ଲଗାଇବା ଭୁଲିଗଲେଣି। ତ ଆମକୁ ଗଛ ଲଗାଇବା ନିହାତି ଦରକାର।
ଯେତେବେଳେ ଏବେ ତାପମାତ୍ରା ବୃଦ୍ଧି ଅଛି, ଯଦି ଲୋକମାନେ ସାହାରା ନିଅନ୍ତି ଗଛ ତଳେ କେଉଁଠି ମୁଣ୍ଡ ଗୁଞ୍ଜି ଦେଲେ ଟିକେ ସାହାରା ନିଅନ୍ତି, ଏମିତି ଯଦି ଆମେ ଭୁବନେଶ୍ୱରରେ ଗଛ ଲଗେଇବା ଲୋକମାନଙ୍କୁ କିଛି ସାହାଯ୍ୟ ମିଳିବ କି ନାହିଁ?
ନିହାତି ସାହାଯ୍ୟ ଭଳିଆ ଆମ ଭଳିଆ ଏମିତି ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ସବୁ CSR activity କରୁଛନ୍ତି। ତ ସେମାନଙ୍କ ଦ୍ୱାରା ସେମାନଙ୍କୁ ନିହାତି ସାହାଯ୍ୟ ମିଳିବ, ସାହାଯ୍ୟ ସହଯୋଗ ମିଳିବ। Thank you.
ସମସ୍ତଙ୍କୁ ଆଦର ଭରା ଗୁଡ୍ ମର୍ଣ୍ଣିଂ। ଆଉ ଉପସ୍ଥିତ ଯେତିକି ସାର୍ କଲିଗ ମାନେ ଅଛନ୍ତି, ସମସ୍ତଙ୍କୁ ଆଦର ଭରା ନମସ୍କାର। ମୋ ନାଁ ହେଉଛି ଗୁରୁ କଲ୍ୟାଣ ନାୟକ। ପଙ୍ଖ NGO, ଯେଉଁ NGO ବିଷୟରେ ସାର୍ ଏତେ ବିସ୍ତୃତ ଭାବେ ଆଲୋଚନା କଲେ, ମୁଁ ସେ ପଙ୍ଖ NGOର ପ୍ରୋଗ୍ରାମ ମ୍ୟାନେଜର ଅଛି ଓଡ଼ିଶା ପାଇଁ। ତ ଆଜି ବିଶେଷ କରି ଯେଉଁ ପଙ୍ଖ NGO, Delhi based NGO ଆମର, ଏ NGOର ଆମେ ହଲିଷ୍ଟିକ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମଗ୍ର ଗ୍ରାମୀଣ ବିକାଶ କାର୍ଯ୍ୟକ୍ରମ ଅଣ୍ଡର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ। ଆଉ ଆମ ଯେଉଁ NGOଟା ଅଛି, ସେଇ NGO କରିବା ପାଇଁ କିଛି ଅର୍ଥର ମଧ୍ୟ ଆବଶ୍ୟକ। ତ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଗ୍ରିକଲଚର, ହର୍ଟିକଲଚର, ଏନିମାଲ ହଜବେଣ୍ଡରୀ, ଫିସରୀ, ଏଇ ଯେତିକି ସବୁ କାମ କରିବା ପାଇଁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ବଜେଟ୍ କିଛି ଆବଶ୍ୟକ, ପଇସା କିଛି ଆବଶ୍ୟକ। ତ ଆଜି ଆମର ଯେଉଁ NGO, ଆପଣଙ୍କ ସ୍କୁଲର ଯେଉଁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆମେ ଆଗକୁ ନେବା ପାଇଁ ଯାଉଛୁ, ତ ଆମକୁ ସପୋର୍ଟ କରୁଛନ୍ତି ଆମର SMF, ଏଇଟା ଗୃହସ୍ଥୀ। ତ ସେଇ ଅର୍ଗାନାଇଜେସନରୁ ଆମର ଯିଏ HR manager ଯିଏ ଅଛନ୍ତି କଲ୍ୟାଣ ସାର୍, ସିଏ ଆଜି ଉପସ୍ଥିତ ରହିଛନ୍ତି। ତେଣୁକରି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ଆମର ସ୍କୁଲର ଟିଚର ସାର୍ ଯିଏ ଅଛନ୍ତି, ତାଙ୍କର ଯୋଗଦାନ, ତାଙ୍କର କୋଅର୍ଡିନେସନ୍ ଆଉ ଆପଣମାନଙ୍କର ସାହାଯ୍ୟ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ତ ଏଇଭଳିଆ କାର୍ଯ୍ୟକ୍ରମ ଆମେ ବହୁତ ଗୁଡ଼ିଏ ସ୍କୁଲର ଆମେ କାର୍ଯ୍ୟକ୍ରମକୁ ଆଗଭରା କରିବୁ। ତ ବିଶେଷ କରି ଯେହେତୁ ଆମର HR manager କଲ୍ୟାଣ ସାର୍ ଏଇଠି ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କର ଏଇ ଯେଉଁ ପ୍ଲାଣ୍ଟେସନର ଆଭିମୁଖ୍ୟ ଆଉ ୟାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ତାଙ୍କ ସଂସ୍ଥା ପାଇଁ, ତ ମୁଁ ସାର୍ଙ୍କୁ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
NRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢିବୁ?
ମୁଁ ତ BPT ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।